କିପରି ଜଣେ ଜଣେ କରି ଗଣନ୍ତି ନାଇଁ? ଜଣେ କହୁଛି 1, 2, 3, 4, ଏମିତି ସବୁ ଗଣା ଚାଲିଛି। ତାପରେ ଆମେ ଆଜି କଣ ଶିଖିବା? ଦଳ ଦଳ କରି ଗଣିବା। କଣ କରିବା? ଦଳ ଦଳ କରିକିରି ଗଣିବା। ହଉ, ତମେ ବହି ଟିକେ ପଛଆଡ଼େ ରଖିଦିଅ, ବହିକି ପଛଆଡ଼େ ରଖିଦିଅ। ମୁଁ ଯୋଉଭଳିଆ କହୁଛି ସେଇଭଳିଆ ଠିଆ ହବ। ହେଲା, ଏଇଭଳିଆ ଲାଇନ୍ ଏକ ଦୁଇ ଗଣିଲ, ଏକ ଠିଆ ହବ, ଏମିତି ଲାଇନ୍ ଠିଆ ହବ। ଆସ, ଇଆଡ଼େ ମୁହଁ କର, ଆସ, ଗାଡ଼ି ଗାଡ଼ି ପଛ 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 ଠିଆ ହବ। ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ। ଏଇପଟେ ଗୋଟେ ଲାଇନ୍ ହେଲା। ଆଉ କଣ ପାଟି ତୁଇ ପଛଆଡ଼େ ଯାଉନୁ କଥା ହେଲା। ଛାଡ଼ି ଛାଡ଼ି ଆମେ ପ୍ରାର୍ଥନା ସଭାରେ ସବୁ କଣ କରୁଛୁ ଯେ ଏଇଭଳିଆ ଲାଇନ୍ ହେଇ ଛିଡ଼ା ହଉଛି ନାଇଁ, ଧାଡ଼ି ହେଇକି ଛିଡ଼ା ହଉଛି। ତାହେଲେ ପ୍ରଥମେ କଣ କହୁଛି ଜଣେ? ଏକ କହ, ଏକ। ତାପରେ ବଡ଼ ବାଟ ଦୁଇ କହ, ବଡ଼ ବାଟ, ହଁ, ବଡ଼ ବାଟ କହ।
3,
ଚାରି,
4, 5, 6, 7, 8, 9, 10, 11, 12, 13।
13। ତାହେଲେ ଆମେ କେତେ ଜଣ ଅଛନ୍ତି ଏଇ ଧାଡ଼ିରେ? 13 ଜଣ ଅଛି। ତାହେଲେ ଆମେ କଣ କଲେ? ଜଣେ ଜଣେ କି ଗଣି ଚାଲିଲେ ନାଇଁ? ତାହେଲେ ଏଇଟା ଆମେ ଜଣେ ଜଣେ ଗଲେ। ତାହେଲେ ଦଳକୁ ଦଳ ଗଣିବା କେମିତି ଶିଖିବା ପିଲେ? ଦଳ ଦଳ ଗଣିବା ଜାଣିଛ? କଣ ଦଳ କହିଲେ କଣ କହିଲ?
ଆମେ ଜଣେ ଜଣେ।
ହଁ, ସିଏ କହିଲେ ଆମେ ଗୋଟେ ଦଳ, ସିଏ ଗୋଟେ ଦଳ। ତାହେଲେ ଦେଖି ତମେ ଗୋଟେ ଦଳ, ଯୋଡ଼େ ଦଳ ଦେଖିହେଲ। ଆମେ ଦୁଇ ଦଳ ବସନ୍ତି, ଏଇପଟେ ଗୋଟେ ଦଳ ହୁଅ, ଏଇପଟେ ଗୋଟେ ଦଳ ରୁହ। ଦେଖି, ଏଇପଟେ ଗୋଟେ ଦଳ ଆସ, ଆସ, ଏଇପଟେ ଗୋଟେ ଦଳ ଚାଲ। ଏପଟେ ଏଠି ଠିଆ ଗୁଲ ହେଇକି ଠିଆ ହବ, ଗୁଲ ହେଇକି ଛିଡ଼ା ହବ। ହାତ ଧରି ଧରି ଠିଆ ହବ। ଏଇପଟେ ଆସ, ହାତ ଧରି ଠିଆ ହବ। ଏଇଟା କେତେଟା ଦଳ ହେଲା? କେତେ ଦଳ ହେଲା? ଆଁ, ଗପ କମା। ତମର ଗୋଟେ ଦଳ, ଆକର ଗୋଟେ ଦଳ ନାଇଁ? ଦଳ ଦଳ କରି ଆମେ ଏଠି ହେଇଗଲେ। ଆଁ, ଆମେ କେତେଟି ଦେଲେ? ଦୁଇଟି ଦଳ ହେଲେ। ୟା ଭୁଲ। କେତେଟି ଦଳ ହେଲେ? ଦୁଇଟି ଦଳ ହେଲେ। ତାକୁ ଆମେ ଆହୁରି ଭାଗ କରିପାରିବା ଦଳ କରିକିରି। ଯଦି ଏକରୁ ଅଧିକା ଆଉ ଜଣେ ହେଲେ ସିଏ ଗୋଟେ ଦଳ ହେଇଗଲା। କିନ୍ତୁ ଯଦି ଜଣେ ନାଖା ଥିବ, ଯଦି ଗୋଟିଏ ଦଳ, ଯଦି ଗୋଟିଏ ପିଲା ଥିବ ସିଏ ତାହେଲେ ଜଣେ ହେଲା। ଯଦି ଏକରୁ ଯଦି ଆଉ ଗୋଟେ ହେଲା, ଧର ଇଏ ଏକ ଆସିଛି, ଆ ସହିତ ଆଉ ଗୋଟେ ହେଲା ଭାରି, ତାହେଲେ ଏମାନେ ଦୁଇ ଜଣ କଲେ ଗୋଟେ ଦଳ ହେଇଗଲେ ନାଇଁ? ତାହେଲେ ଦୁଇ ଦୁଇ ଜଣ ହେଇକି ଗୋଟେ ଦଳ ହେଇଯାଅ। ଦୁଇ ଦୁଇ ଜଣ ହେଇକି ଦଳ ହବ। ଦୁଇ ଦୁଇ ଜଣ ହେଇକି ତୁଇ ଆସେ, ଦୁଇ ଦୁଇ ଜଣ, ଆଉ ଜଣେ ଆସ, ହେଇଯାଅ, ହେଇଯାଅ, ତମେ ଦୁଇ ଜଣ ହେଇଯାଅ। ଆଚ୍ଛା, ଏଇଠି ଠିଆ ହବ, ହାତ ଧରିକି ତମେ ଦୁଇ ଜଣ ହାତ ଧରି, ତମେ ହାତ ଧରିକି ଠିଆ ହବ ଦୁଇ ଜଣ ଯାକ। ତମେ ହାତ ଧରିକି ଦୁଇ ଜଣ ଯାକ ମୁହଁ ମୁହଁକୁ ମୁହଁ ହେଇକିରି, ତମେ ମୁହଁକୁ ମୁହଁ ଦେଇକି ଏଇଠି ଆସ। ଆଚ୍ଛା, ଆମର ପିଲା ଯେତେ ଜଣ ଥିଲେ, ଆମେ କେତେ ଜଣ ଥିଲେ? 10 ଜଣ ପିଲା ଥିଲେ। କେତେ ଜଣ? 10 ଜଣ। ଆମେ ଯେତେବେଳେ 10 ଜଣ, 11 ଜଣ ଥିଲେ। କେତେ ଜଣ ପିଲା? 11 ଜଣ। ଆମେ ଗଣିଥିଲେ ଲାଇନରେ ନାଇଁ? 11 ଜଣ ପିଲା ଥିଲେ। କେତେ ଜଣ ଥିଲେ? ଯାହା କହୁଛି କହ। ତାହେଲେ 11 ଜଣ ଥିଲେ। କେତେ ଜଣ ଥିଲେ? 11 ଜଣ। ତ ଆମେ ଯେତେବେଳେ 1 1 11 ଗଣିଥିଲେ, ତାପରେ ଆମେ କଣ କଲେ? ଏ ଜଣେ ତ ଦଳ ହେଇପାରିବନି, ଜଣେ ଜଣକିଆ ଦଳ ହବ କି? ତାହେଲେ ଦୁଇ ଜଣ ହେଇଗଲେ ସେ ଦଳ ହେଇଗଲେ। କେତେ ଜଣ? ଦୁଇ ଜଣ। ତାହେଲେ ଆମର 11 ପିଲା ଥିଲେ, ଦୁଇ ଦୁଇ ଜଣ ହେଲା ପରେ କେତୋଟି ଦଳ ହେଲା? କେତୋଟି ଦଳ ହେଲା? ଦୁଇଟା ଦଳ ହେଲା। ଏମାନେ ଦଳରେ ଗୋଟେ ଦଳ ହେଲେ, ଏମାନେ ଦୁଇ ଜଣ ଗୋଟେ ଦଳ ହେଲେ, କେତେଟା ଦଳ ହେଲା? ଏମାନେ କେତେ ଦଳ ହେଲେ? ଦୁଇ ଦଳ ହେଲା। ଇଏ ଦୁଇ ଜଣ ଗୋଟେ ଦଳ, ତିନିଟା ଦଳ ହେଲା। ଇଏ ଦୁଇ ଜଣ ଗୋଟେ ଦଳ ହେଲେ ଚାରିଟା ଦଳ ହେଲା। ଇଏ ଦୁଇ ଜଣ ଗୋଟେ ଦଳ ହେଲେ ପାଞ୍ଚଟା ହେଲେ। ଇଏ ଦୁଇ ଜଣ ଗୋଟେ ଦେଲେ ଛଅଟା ହେଲା। ତାହେଲେ ଆମେ 13ଟି ପିଲା ଥିଲେ। ଦୁଇ ଦୁଇ ଜଣରେ କେତେଟା ହେଲା? ଛଅଟା ଦଳ ହେଲା ନାଇଁ? ଏବେ ଆମେ ତିନି ତିନି ଜଣରେ ଗୋଟେ ଦଳ କରିବା। କେତେ କେତେ ଜଣରେ? ପାଟି ଫିଟୁନି କଣ? କେତେ ଜଣରେ? ତିନି ଜଣରେ। ତାହେଲେ ଏଠିକି ଜଣେ ଆସ ଭାଇ ପୁଣି। ଆଚ୍ଛା, ଏମାନେ ତିନି ଜଣରେ ଗୋଟେ ଦଳ ହେଲେ। କେତେ ଜଣ? ହଁ, ଏମାନେ ତିନି ଜଣରେ ଗୋଟେ ଦଳ ହେଲେ। ହେଲା, ତମେ ତିନି, ଏମାନେ ତିନି ଜଣରେ ଗୋଟେ ଦଳ ହେଲେ। ହେଲା, ତାହେଲେ କେତୋଟି ଦେଲା?
ଚାରୋଟି ଦଳ ହେଲା। ହେଲା, ଗୋଟେ ଦଳରେ କେତେ ଜଣ ରହିଲ? ତିନି ଜଣ। ଏଇ ଦଳରେ, ଏଇ ଦଳରେ, ଏଇଥିରେ କେତେଟା ଦଳ ହେଲା? ଚାରିଟା ଦଳ। ଏବେ ଆମେ ଚାରି ଚାରି ଜଣରେ ଗୋଟେ ଦଳ କରିବା। କେତେ ଜଣରେ? ଚାରି ଚାରି ଜଣ। ଏଠି ଏମାନେ କେତେ ଜଣ ହେଲେ? ଚାରି ଜଣ। ଏଠି ଆସିଲେ ଇଲିମା ଆସୁଛି। ଇଏ କେତେ ଜଣ ହେଲେ? ତମ ଦଳରେ କେତେ ଜଣ? ଚାରି ଜଣ। ତମ ଦଳରେ କେତେ ଜଣ? ତମ ଦଳରେ କେତେ ଜଣ? ଚାରି ଜଣ। ସେ ଜଣ ବାହାରି ପଡ଼ିଲା ନାଇଁ? ତାହେଲେ କେତୋଟି ଦଳ ହେଲା? ତିନୋଟି ଦଳ ହେଲା ନାଇଁ? କେତୋଟି ଦଳ ହେଲା? ତିନୋଟି ଦଳ ହେଲା। ଏବେ ଚାରି ଚାରିଟି ହିସାବରେ ତିନୋଟି ଦଳ ହେଲା। ଯଦି ଆମେ ପାଞ୍ଚ ପାଞ୍ଚ କରିବା, ତାହେଲେ ଇଏ ପାଞ୍ଚ ଜଣରେ ଗୋଟେ ଦଳ ହେଇଗଲେ, ଇଏ ପାଞ୍ଚ ଜଣରେ ଗୋଟେ ଦଳ ହେଇଗଲେ, ଆଉ ଇଏ ତିନି ଜଣ ବଳି ପଡ଼ିଲେ। କେତେ ଜଣ? ତିନି ଜଣ ବଳି ପଡ଼ିଗଲେ ନାଇଁ? ସେମାନେ ବାକି କୋଉ ଦଳରେ ହେଇପାରିଲେ ନାହିଁ। ଯେହେତୁ ଏଇ ତମ ଦଳରେ କେତେ ଜଣ ରହିଲ? କେତେ ଜଣ? ପାଞ୍ଚ ଜଣ। ତମ ଦଳରେ କେତେ ଜଣ? ପାଞ୍ଚ ଜଣ। ହାତ ତାର କେମିତି ହଉଛି? କେତେ ଜଣ ରହିଲ? ପାଞ୍ଚ ଜଣ। ତାହେଲେ ଏଇଟା ଦଳ ଜାଣିପାରିଲ? ହେଲା। ଏବେ ଦେଖିବା ଆମେ ଡେଇଁବା। ଦଳକୁ ଦଳ ମାନେ ଧରେ ଡେଇଁବା। ତମେ ଗୋଟେ କାମ କର, ବୁଝିପାରିଲ ଦଳ? ଥର ଦଳ କେମିତି ଗଠନ ହେଲା ଜାଣିପାରିଲ ତ? ତାହେଲେ ଆମେ ଦୁଇ ଦୁଇ ଦଳ ହେଇପାରିବା, ତିନି ତିନି ଜଣରେ ଦଳ ହେଇପାରିବା, ଚାରି ଚାରି ଜଣ ମଧ୍ୟ ଦଳ ହେଇପାରିବା। ଠିକ ଅଛି। ଏଇଠି ଧରିବ, ଠିଆ ଏଇଠି। ତୁ ଏଇଠି ଠିଆ, ତୁ ଏଇଠି ଠିଆ, ତୁ ଏଇଠି ଆସ। ଲାଇନ ହେଇଯାଅ, ଲାଇନ ହେଇଯାଅ, ଚଲ, ଲାଇନ ହେଇଯାଅ, ଚଲ, ଠିଆ ହେଲ। ଏଇଠି ଆଇଲୁ, ଏଇଠି ଆ। ମାଥା ଠିଆ କରେ, ଠିଆ ତୁଇ ମଝିରେ। ମୁଁ ବର୍ତ୍ତମାନ ଡେଇଁବି। କଣ କରିବି? ଡେଇଁବି। ମୁଁ କେତୋଟି ଲେଖା ଡେଇଁବି ତମେ ମତେ କହିବ, ବୁଝିଲା? ଦେଖ, ଏଇଠୁ ଏଇଠି ହେଲା କଣ ଜଣେ ନାଇଁ? ମୁଁ ଯଦି ଏଇଠୁ କାଢି ଡେଇଁଲି, ପୁଷ୍ପାଡ଼ି ଦେଲି, କେତେଟା ପିଲା ଡେଇଁଲି? ଗୋଟେ ପିଲା ଡେଇଁଲି। ଏଇଟାକୁ ଡେଇଁଲି ନା? ଆଉ ୟାକୁ ନା ୟାକୁ ଡେଇଁଲି। କାହାକୁ ଡେଇଁଲି? ୟାକୁ ଡେଇଁଲି। ପୁଣି ଏଇଠୁ ଡେଇଁଲେ ଆଉ ଗୋଟେ ପିଲା ଡେଇଁଲି ନାଇଁ? ଗୋଟେ ଗୋଟେ ଡିଆଁ, ଆଉ ଗୋଟେ ପିଲା ଡେଇଁଲି ନାଇଁ? ପୁଣି ଆଉ ଗୋଟେ ପିଲା ଡେଇଁଲି, ପୁଣି ଆଉ ଗୋଟେ ପିଲା ଡେଇଁଲି, ଗୋଟେ ଗୋଟେ ପିଲା ନାଇଁ? ଏମିତି କଣ କଲି? ଗୋଟେ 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 ପିଲା କରିକିରି ମୁଁ ଡେଇଁ ଆସିଲି ନାଇଁ? ଗୋଟେ ଗୋଟେ ପିଲା ଡେଇଁଲି ନାଇଁ? ଏବେ ମୁଁ କଣ କରିବି ନା, ଆମେ ଦୁଇ ଦୁଇ ଡେଇଁବି। କେତେ ଡେଇଁବି? ଦୁଇ ଦୁଇଟି ପିଲା ଡେଇଁବି। ଇଏ ଅଛି, ଏଇଠୁ ଷ୍ଟାର୍ଟ, ଏଇଠି ଗୋଟେ ହେଲା, ଇଏ ଦୁଇଟା ପିଲା। ମୁଁ ସିଧା ଡେଇଁବି, ଦୁଇଟି ପିଲାକୁ ଛାଡ଼ିକି ଡେଇଁବି। ଏଇଠି ଯୋଡ଼େ ପିଲା ଇଏ ଗଲେ, ତାପରେ ଡେଇଁଲି ଏଇଠିକି ପୁରା। କେତୋଟି ପିଲା ଲେଖା ଛାଡ଼ିକି ଡେଉଁଛି? ଦୁଇଟି। ପୁଣି କେତୋଟି ପିଲା ଛାଡ଼ିକି ଡେଇଁଲି? ପୁଣି କେତୋଟି ପିଲା ଛାଡ଼ିକି ଡେଇଁଲି? ତାହେଲେ ଏମିତି ଦୁଇ ଦୁଇଟି ଛାଡ଼ିକି ମୁଁ ଡେଇଁଲି ନାଇଁ? ପୁଣି ଯଦି ତିନି ତିନିଟି କୁହାଯିବ, ତାହେଲେ ଏକ, ଦୁଇ, ତିନି, ଏଇ ତିନିଟା ଛାଡ଼ିଲାକୁ ମୁଁ ଏଇଠିକି ଡେଇଁବି ନାଇଁ? ଚାରିଟିକି ଆଇବ। ଏକ, ଦୁଇ, ତିନି ଗଲା ଭାଇ। ହେଲେ ମୁଁ ଯୋଉ ତିନିଟା ଲେଖା ଡେଇଁବି, କୋଉଟା ହେଇକି ଡେଇଁବି? ଚାରିଟି ନାଇଁ? ପୁଣି ଏଇଠୁ ଏକ, ଦୁଇ, ତିନି, ଚାରି, ତାମାନେ ଏଇଠିକି ଆଇଲି। କାଡ଼ିକି? ନନ୍ଦୁଟିକି ଆଇଲି। ପୁଣି ଏଠୁ ଏକ, ଦୁଇ, ତିନି, ଚାରି, ତାମାନେ ତାଠି ପୁଣି ସାନୁଟିକି ଆଇଲି ନାଇଁ? କାଡ଼ି ଗଲି ସନ୍ଦୀପ ଟିକେ ନାଇଁ? ତାହେଲେ ଆମେ ଏଇଭଳିଆ ଡେଇଁବା ହେଲା, ମାନେ ଦଳ ଦଳ କରି ଡେଇଁବା। ପ୍ରଥମେ ଦୁଇଟି ପିଲାକୁ ଛାଡ଼ିକି ଡେଇଁବେ ନାଇଁ? ଦୁଇ ଦୁଇଟି ପିଲାକୁ ଛାଡ଼ି ଡେଇଁଲି। ଯଦି ଦୁଇଟି ପିଲା ଘର ଛାଡ଼ିଲେ, ଇଏ ଏକ ଦୁଇ ଛାଡ଼ିଲେ କୋଉଠି ଡେଇଁବି? ଦୁଇ ତିନି, ଏକ ନମ୍ବର ପିଲା ଆଇବ। ପୁଣି ଏଠୁ ଡେଇଁଲେ ଆଠି ଆଇବ। ପୁଣି ଏଠୁ ଡେଇଁଲେ ଏଇଠିକି ଆଇଲା। ଏମିତି ଆଇଲେ ପୁଣି ଦୁଇ ଦୁଇଟି ଘର ଡେଇଁବା ନାଇଁ? ଧର ଏଇଟା ପ୍ରୀତି ଆଗରେ ଏଇଠି ଗୋଟେ ଥିବ, ଏଇଠୁ ଏଇ ଯାକେ ଗୋଟେ ଘର ନାଇଁ? ତାପରେ ଏଇଠୁ ଜିରୋ, ଏଇଟା କଣ ଥାଏ? ଜିରୋ। ଜିରୋରୁ ଏକ ଟିକେ ଗୋଟେ ଘର ନାଇଁ? ଏକଠୁ ଦୁଇ ଗୋଟେ ଘର। ତାହେଲେ ଏଇ ଜିରୋରୁ ଥାଇକି ମୁଁ ଯଦି ଡେଇଁବି କାଢ଼ିକି ପୁଷ୍ପା ପାଖକୁ ଦୁଇ ଟିକେ, ତାହେଲେ ସେ ଦୁଇଟା ଘର ଡେଇଁଲା ନାଇଁ? ପୁଣି ଦୁଇରୁ ଯୋଉ ଚାରି ନମ୍ବର ପିଲା ଥିବ, ଚାରି ନମ୍ବର ପିଲା ଟିକେ ଡେଇଁଲେ ସେ କେତେ ହେଲା? ପୁଣି ଆଉ ଦୁଇ ଡେଇଁଲି, ଦୁଇଟା ଘର ନାଇଁ କି? ପୁଣି ଚାରିରୁ ଯଦି ଦୁଇ ତିନି ଦୁଇ ଦୁଇ ଭାବେ ଡେଇଁଲେ ପୁଣି କୋଉଠି ଡେଇଁବି? ଛଅ ଟିକେ ଡେଇଁବି।
6ଠୁ ପୁଣି କୋଉଠି ଡେଇଁବି? 6 ପରେ 2 2 କଲେ କୋଉଠି ଡେଇଁବି? 8 ଡିଗ୍ରୀ କହିବ ସବୁ। 8 ପରେ କୋଉଠି ଡେଇଁବି? 10 ଡିଗ୍ରୀ ଡେଇଁବି। 10 ପରେ 12 ଡିଗ୍ରୀ ଡେଇଁବି। ନାଇଁ, ତାହେଲେ ମୁଁ ଯୋଉ ଡେଇଁଲି, 0ଠୁ ଆରମ୍ଭ କଲି, 2 ଡିଗ୍ରୀ ଆଇଲି। ନାଇଁ, 0ଠୁ 1 ଛାଡ଼ିକି 2 ଡିଗ୍ରୀ ଆଇଲେ, ମାନେ ଦୁଇଟା ପିଲା ଡେଇଁଲି ମୁଇଁ। ନାଇଁ, ତାପରେ ହଁ କରିଦେବ। 2 ଡିଗ୍ରୀ ଡେଇଁଲି, 2ରୁ ପୁଣି ଡେଇଁଲି କୋଉଠି? 4 ଡିଗ୍ରୀ। ଦୁଇଟା ପିଲା ଛାଡ଼ିଲା। 4ଠୁ ପୁଣି 6 ଡିଗ୍ରୀ ଡେଇଁବି। ନାଇଁ, 2 2 ଡେଗେଇ ଡେଗେଇ ନେଲେ 6ଠୁ 8 ଡିଗ୍ରୀ, 8ଠୁ 10 ଡିଗ୍ରୀ ଡେଗେଇଲି। ନାଇଁ, ଯଦି ଆମେ 3 3 ଡେଗେଇବା, ତାହେଲେ 0ଠୁ 3 ନମ୍ବର ଟିକେ ଆଇବ। ଏଇଠୁ ଯୋଉ 0 ଷ୍ଟାର୍ଟ ହେଇଛି ଏଇଠୁକୁ ହେଲେ କିଏ କାହାକୁ ଛାଡ଼ି ଦେବି? ଏଇଠୁ ଡେଇଁଲେ ପ୍ରୀତିକୁ ଛାଡ଼ିବି, ପୁଷ୍ପାକୁ ଛାଡ଼ିବି, ଆଇକିରି ଏଇସା ପାଖରେ ପଡ଼ିବି। କାହା ପାଖରେ? ଆଇସା ଟିକେ ଡେଇଁବି। ମାନେ ଏଇଠୁ ମୁଇଁ ଯଦି ଧରିଲି କେତେଟା, ତିନିଟା ଘର ଡେଇଁଲି, ତାହେଲେ ତିନି ଡେଇଁବି। ନାଇଁ, ତାହେଲେ କାଢି ଆଇବି? ଆଇସା ପାଖ ଟିକେ ଆଇବି। କାହା ପାଖ ଟିକେ? ଆଇସା ପାଖରେ। ଆଇସା ଟିକେ ପୁଣି ତିନି ଘର ଡେଇଁଲେ କୋଉଠି ଆଇବି? କାଢି ଆଇଲି, ଦିବ୍ୟ ଜ୍ୟୋତି ଟିକେ ଆଇଲି। କୋଉଠିକି ଡେଇଁଲି? ଦୁଇଟା ଘର ଛାଡ଼ିଲେ 3 ନମ୍ବର ଆଇବ। ନାଇଁ କି? ଦିବ୍ୟ ଜ୍ୟୋତିଠୁ ପୁଣି ଛାଡ଼ିଲେ ଡେଇଁବି କୋଉଠିକି? ସାଇରାମ ଟିକେ ଡେଇଁଲି। ନାଇଁ, ସାଇରାମଠୁ ଆଇଲେ କାଢି କଣ ନା ସତ୍ୟମ ଟିକେ ଡେଇଁଲି। ନାଇଁ, ତାହେଲେ ଆମେ 2 2 3 3 ଦେଇକି ନେଇପାରିବା। ଏଥର ବୁଝିହେଲା? ସଂଖ୍ୟାରେ ଲେଖା ହେଇଥିବ, କାଗଜରେ ଲେଖା ହେଇଥିବ, 1 0 ଠାରୁ ଏମିତି ଥିବ, 1 2 3 4 10 ଯାକେ ଥିବ। ତମକୁ କହିବି 2 2 ଡେଗାଅ, ତାହେଲେ କେତେ ହବ? 0ଠୁ 1 ଘର ଯିବ, 2 ଘର ଟିକେ ଯାଇକିରି ଡେଗେଇବ। ନାଇଁ, କୋଉ ଘର ଟିକେ? 2 ଘର ଟିକେ ଡେଗେଇବ। ସିଏ ହେଲା ଗୋଟେ ଘର। ନାଇଁ କି? 2 2 ଡେଗେଇଲ, ବୁଝିଲା ତ? ତାହେଲେ କଣ କରାଯିବ ଦେଖ। ଏଇଟା ଲେଖିଲେ 0 ହେଲା, 1 2 3 4 5 6। ମୁଁ ଯଦି 2 2 ଡେଗେଇବି, କେତେ ଡେଗେଇବି ବର୍ତ୍ତମାନ? 2 2 ଡେଗେଇଲି ଧର। ନାଇଁ, କେତେ ଡେଗେଇଲି? 2 2। ତାହେଲେ 2 ଘର ଡେଗେଇଲେ କୋଉଠୁ ଆଇବ? 2 ଟିକେ ଆଇବ। 2 ପାଉଣ୍ଡ ମାରିଲି, ଏଇଟା ଗୋଟେ ଗଲା ଗ୍ୟାପ, ଇଏ ଗୋଟେ ହେଲା। ନାଇଁ, ତାପରେ 2ଠୁ କୋଉଠି ଆଇବ? 4 ଡିଗ୍ରୀ। 2ଠୁ କୋଉଠି ଆଇବ? 4 ଡିଗ୍ରୀ। 4ଠୁ ଡେଇଲେ ପୁଣି ଗୋଟେ ଦଳ ଡେଇଲେ 6 ଡିଗ୍ରୀ। ବୁଝିହେଲା? ଇଏ 2 2। ଯଦି 3 3 ଡେଗେଇ ଥାଇତି, 0ଠୁ ଆଇଥାନ୍ତା କୋଉଠି? 3 ଡିଗ୍ରୀ। 3ଠୁ ପୁଣି 6 ଡିଗ୍ରୀ ଆଇଥାନ୍ତା। ନାଇଁ, ହଉ, ବସିଲ। ଦୁଇଟା ଗ୍ରୁପ ହୁଅ, ଦୁଇଟି ଗ୍ରୁପ ହୁଅ, ଦୁଇଟି ଦଳ, ଦୁଇଟି ଦଳ। ଗୋଟେ ଦଳରେ 6 6 ଜଣ ବସିଗଲ। ଗୋଟେ ଦଳରେ 6 ଜଣ ବସ ଏଇଠି। ଚାଲ, ଏଠି ବସ, ବସ ଏଇଠି। ତୁଇ ଆସ ଏଇଠି,
ଏଇଠିକି ଆସ।
ହେଇଠି ବସ। ଗୋଟେ ଦଳ ହୁଅ। ବୁଝୁ ବୁଝୁ, ଚାଲ ଉଠିଲି।
ସାର୍, ଏଇଠି ଚାରି।
ଆଉ ତୁଇ ଆରେ ଏଇଠି।
ଆଉ ଦୁଇ ଜଣ।
ଏଇଠି ଆସ।
ସାର୍, ଏଇଠିକି।
ହଁ, ତୁଇ ଆସେ।
ପାଞ୍ଚ।
ତୁଇ ଆର ପଟେ ଆସ, ଏଇଠି ଆ।
ପାଞ୍ଚ।
ପେନସିଲ ସବୁ ଆଣିଛ?
ହଁ।
ପେନସିଲ ଆଣ। ତୁଇ ଆରେ ଏଠି ପେନସିଲ ଆଣ ଜଣେ। ପଛୁ କହୁଛି ଟିକେ। ରେ ପେନସିଲ ଆଣ। ବହି ଗୋଟେ ରଖ, ପେନସିଲ ରଖ। ବହି ଗୋଟେ ଆଣ, ତାପରେ ପକା ଏଇଠୁ। ହେଲା, ବର୍ତ୍ତମାନ ପ୍ରଶ୍ନରେ ଦେଖ। ପ୍ରଶ୍ନ ଏଇଠି ଦୁଇ ଦୁଇଟି ଘର ଡେଇଁ ଡେଇଁ ଆଗକୁ ନିଅ। ଏଇଟା କେତେ ନବ? ଦୁଇ ଦୁଇଟି ଘର ଡେଗେଇବ। ଏଇଠୁ ଏଇଠି ଗୋଟେ ଘର, ଏକ ଟିକେ, ପୁଣି ଏଇଠି ଗୋଟେ ଘର, ଇଏ ହେଲା ଦୁଇଟି ଘର। ଏମିତି ଡେଗେଇବ, ଗାର ଉପରେ ଦେଇକିରି ଡେଗେଇବ। ହେଲା, ତାପରଟା ଅଛି ତିନି ତିନିଟି ଘର ଦେଇକି ଡେଗେଇବ। କିଏ ଠିକ କରିପାରିଲେ? ଏଇଟା ଦେଖ, ଦୁଇ ଦୁଇଟି ଘର ଡେଗେଇବ। 1 2, ଉପରଟା ଦୁଇ ଦୁଇଟି, ଏଇଟା ତିନି ତିନିଟି ଘର ଡେଗେଇବ। ଉପର ପଟେ ଏଇଭଳିଆ କରିବ, ଦୁଇଟି ଘର ଡେଗେଇଲେ କାର ଏମିତି ଟାଣିବ। ହେଲା, କର। ଛାଡ଼, ପ୍ରୀତି କର, ପ୍ରୀତି, ପ୍ରୀତି କର। ଏ ବହି ଉପରେ ପକା, ସେଠି ନହେଲେ। ଦେଖ ସମସ୍ତେ, ଦୁଇଟି ଘର କୋଉଠୁ ଡେଇଁବ? ହେଇଠୁ ଶୂନ କୋଉଠୁ ଷ୍ଟାର୍ଟ କୋଉଠୁ? ହଁ, ହେଇଠୁ କେତେଟା ଘର ଦେଇ ଗଣିଲୁ? କୋଉଠି ଯାଇବ? ହଁ, ଦେଖେଇ ଦେଖି ନିଅ ଏଇଭଳିଆ ଦୁଇ ଦୁଇଟି ଘର ଗଣି ଗଣି କୋଉଠି ଯାଇବ। ଦେଖୁଛ ସମସ୍ତେ? ଦେଖୁଛ? ତମର ହଉଛି? ହଁ, ବଢିଆ ହଉଛି, ହଉଛି। ଚାଲ, ପୁଣି ଦୁଇଠୁ କୋଉଠି ଯାଇବ?
ଡେଗାଅ, ଡେଗାଅ ଏଠୁ କର ଦୁଇ। ହଁ, ଦେଖ ସମସ୍ତେ, ଦୁଇ ଦୁ, ହଁ, କୋଉଠି ଆଇବ? ଚାରି। ପୁଣି ଚାରି ଡେଗାଅ, ଦୁଇ ଦୁଇ ଘର। ହଁ, ଚାରି ଦୁ ଛଅରୁ ଆଠ, ତାପରେ ଆଠ କୋଉଠି ଡେଇବ? 10ଟି ହେଲା। ତଳଟା ହେଲା ତିନି ତିନିଟି ଘର ଡେଗାଅ, ହେଇଗଲା। ଉପରଟା ହେଇଗଲା, ତିନିଟା ଘର ଡେଗାଅ। ପୁଷ୍ପା ଘର। ହଁ, ଦେଖିଲ? ପୁଣି ତିନିଟା ଲେଖା ଘର ଡେଗୁଛି କି ନାଇଁ? ଦେଖିବା କିଏ ଆଗ କରିପାରୁଛି, କୋଉ ଦଳ। ହେଇଗଲା, ଦେଖିଦେଲ। ଆଚ୍ଛା, ଏଇ ଦଳଟି ପ୍ରଥମେ କରିକି ଦେଖେଇଲେ, ତାଳି ଆଗ ମାର। ତାହେଲେ ସିଏ କଣ କରୁଛି, ଠିକ କରିଛି ନାଇଁ ବର୍ତ୍ତମାନ ଦେଖିବା। ଦେଖ ପିଲା ସମସ୍ତ, ଏଇ ଯୋଉ ଦିଗା ଉପରଟା କେତେ ଲେଖା? ଦୁଇଟି ଲେଖା ଘର ଡେଇବ। ତାହେଲେ ଦୁଇ ଲେଖା ଡେଇଁ ଡେଇଁ ଗଲା। ତାହେଲେ ଏଇଠୁ ଆରମ୍ଭ ହେଲା, ଇଏ ଗୋଟେ ଘର ଏଠିକି, ଇଏ ଗୋଟେ ଘର। ତାହେଲେ ଏଇ ଶୂନଠୁ ଏକଟି ଘର, ଏକଠୁ ପୁଣି ଦୁଇଟି। ତାହେଲେ କେତେ ଡେଇଲା? ଦୁଇ ଡେଇଲା ନାଇଁ ଗପିଲ କଣ? ତାପରେ ପୁଣି ଦୁଇଠୁ ଡେଇଲା ଯେ ଚାରି ଡିଗି, ଚାରିଠୁ ଡେଇଲା ଯେ ଛଅ ଡିଗି, ଛଅଠୁ ଡେଇଲା ଆଠ ଡିଗି, ଆଠଠୁ ଡେଇଲା 10 ଡିଗି। କୋଉଠି ଡେଇଲା? 10 ଡିଗି ନାଇଁ? ତାପରେ ଦେଖ, ତିନି ତିନିଟି ଘର ଡେଗେଇଛି, ତିନି ତିନିଟି ଘର ଡେଇଛି। ହେଲା, ଆମେ ତିନି ତିନିଟି ଘର ଡେଉଁଥିଲେ। ତାହେଲେ କୋଉଠୁ ଷ୍ଟାର୍ଟ ହେଲା? ଏଇ ଶୂନ ଠାରୁ, ଏଇ ଘର ଠାରୁ ଷ୍ଟାର୍ଟ ହେଲା। ଶୂନ ଘର ନାଇଁ? ଶୂନଠୁ ଏକ ଗୋଟେ ଘର ଗଲା, ଏକଠୁ ଦୁଇ ଗୋଟେ ଘର ଗଲା, ଦୁଇଠୁ ତିନି ଘର ଟିକେ ଆଇଲା ନାଇଁ? ତାହେଲେ ଏଇଠୁ କୋଉଠି ଆଇଲା? ତିନି। ତିନିଠୁ ପୁଣି ତିନିଟା ଘର ଛାଡ଼ିଲେ ଚାରି, ଚାରି ପାଞ୍ଚ ଛଅ ଟିକେ ଆଇଲା। ଛଅଠୁ ପୁଣି କେତେ ଟିକେ ଆଇଲା? ନଅ ଟିକେ ଆଇଲା। ନଅଠୁ ପୁଣି 10 ଟିକେ ଆଇଲା। ନଅଠୁ 12 ଟିକେ ଆଇଲା, 12ରୁ 15 ଟିକେ ଆଇଲା। ତାହେଲେ ଏମାନେ ସବୁ ବଢିଆ ଠିକ କରିଛନ୍ତି, ବୁଝିପାରିଲ? ଦେଖିଲ ତମେ ଠିକ କରିଛି ନାହିଁ ସେମାନେ? ଏଇ ଦଳ ତମଟା ଦେଖିବା, ଏଇଟା ଠିକ କରିଛି କି ଦେଖିଲ? ଉପରଟା ଫାଷ୍ଟ ଦେଖ, ଠିକ ଅଛି? ଠିକ ଅଛି।
ତଳଟା ଭୁଲ ଅଛି।
ହଁ। ତଳଟା ଭୁଲ କରିଦେଇଛ ତମେ, ହେଲା? ତମଟା ଠିକ ଅଛି ତ? ତଳଟା ତମେ ଭୁଲ କରିଦେଲ। କଣ ଭୁଲ କରିଦେଲ ତମେ? ଏକ ଠାରୁ ଡାଇରେକ୍ଟ ଚାରି ଡେଗେଇଦେଲ, ତାପରେ ଚାରିଠୁ ଆଠ ଡେଗେଇଲ, ଆଠରୁ ତମେ 12ଟି ଡେଗେଇ ଦେଇଛ, 13ଟି ଡେଗେଇଲ। ତାପରେ ତମକୁ ତିନି ତିନୋଟି କହିଥିଲି। କେତେ ଟଙ୍କା କହିଥିଲି? ତିନୋଟି ଘର କହିଥିଲି ଡେଗେଇବା ପାଇଁ। ତାହେଲେ ଏକ ଠାରୁ କୋଉଠି ଯାଇଥାନ୍ତା? ତିନି ଟିକେ ଆଇଥାନ୍ତା। ତିନି ଠାରୁ, ମୋ ଆଡ଼େ ଶୁଣ, ଏ ମୋ ଆଡ଼େ ଶୁଣ, ତିନି ଠାରୁ କୋଉଠି ଯାଇଥା? ଛଅ ଟିକେ, ଛଅ ଠାରୁ ନଅ ଟିକେ, ନଅ ଠାରୁ 12 ଟିକେ, 12 ଠାରୁ 15 ଟିକେ ଆସିଥାନ୍ତା। ତାହେଲେ ତମେମାନେ କଣ କଲ? ଆମର ଦ୍ୱିତୀୟ ଦଳ ଗୋଟେ ଭୁଲ କରିଦେଲେ ତ ଶେଷଟା ନାଇଁ, ତିନି ତିନିଟି ଘର ଯୋଉଠି ଡେଗେଇବାଟା ଭୁଲ କରିଦେଲେ। ଆମେ ଏପରି ତାପରେ ଜାଣିପାଇଲେ, ସମସ୍ତେ ଜାଣିପାଇଲ। ଏବେ ଦୁଇ ଦୁଇଟି ଘର ଡେଗେଇବା ଶିଖିଲେ, ତିନି ତିନିଟି ଘର ଡେଇଲେ, ତାପରେ ଚାରି ଚାରିଟି ମଧ୍ୟ ଘର କରିପାରିବା, ଡେଗେଇ ପାରିବା, ପାଞ୍ଚ ପାଞ୍ଚଟି ଘର ଡେଗେଇ ପାରିବା, ଛଅ ଛଅଟି ଘର ଡେଗେଇ ପାରିବା। ପାରିବା କି ନାଇଁ? ପାରିବା ତ? ହଉ, ଠିକ ଅଛି। ଏଇ ଦଳ ଯାହା ଯୋଉ ସବୁ ଦିଗ ଠିକ କରିଛନ୍ତି, ଯାହା ଦେଇଥିଲେ ଆମେ ତାକୁ ଗୋଟେ ତାଳି ଦିଅ। ଆଉ ଠିଆ ହବ। ଠିଆ। ତାହେଲେ ଦଳ ଦଳ କରିକିରି କେମିତି କରାଯିବ ଜାଣିପାରିଲ ତ? କେମିତି ଘର ଡେଗେଇକି ଲେଖିପାରିବା? ଆଁ, ହଉ, ଠିକ ଅଛି। ହଉ, ବଢିଆ ପିଲା। ହଉ, ଠିକ ଅଛି। ଏଇ ପିଲା।